ଜଣେ ମାତ୍ର ଶିକ୍ଷକରେ ଚାଲିଛି ସ୍ମାର୍ଟ ସ୍କୁଲ। ପିଲାମାନେ କେବଳ ଗଣିତ ହିଁ ପଢୁଛନ୍ତି, କାରଣ ଏଠାରେ କେବଳ ଗଣିତ ଶିକ୍ଷକ ହିଁ ଅଛନ୍ତି। ଶିକ୍ଷକ ଅଭାବରୁ ଅନ୍ୟ ସବୁ ବିଷୟରେ ବହି ଖୋଲା ହୋଇନାହିଁ। ଗଣିତ ପଢ଼ାଉଥିବା ଶିକ୍ଷକ ହିଁ ପ୍ରଧାନ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ସହ ବିଦ୍ୟାଳୟର ସମସ୍ତ କାଗଜପତ୍ର କାମ କରୁଛନ୍ତି। ଯେଉଁଦିନ ବିଦ୍ୟାଳୟ କାଗଜପତ୍ର କାମରେ ଶିକ୍ଷକ ରହୁଛନ୍ତି, ବାହାରକୁ ଯାଉଛନ୍ତି, ସେଦିନ ପାଠପଢ଼ା ବନ୍ଦ ହେଉଥିବା ଛାତ୍ରଛାତ୍ରୀ କହିଛନ୍ତି। 5T ରୂପାନ୍ତରୀକରଣ ପ୍ରକ୍ରିୟାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମହାମୟୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବଦଳିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଆଧୁନିକ ଲାବୋରେଟୋରୀ, ଇ ଲାଇବ୍ରେରୀ କରାଯାଇଛି। ଏଥିପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଯାହା ନିହାତି ଆବଶ୍ୟକ ତାହା ହିଁ ଏଠି ନାହିଁ। ଏଠାରେ ଶିକ୍ଷକ ନାହାନ୍ତି, କେବଳ ପ୍ରଧାନ ଶିକ୍ଷକ ହିଁ ଅଛନ୍ତି। ସେ ଏକା ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ଗଣିତ ପଢ଼ାଉଛନ୍ତି। ନବମରେ 73 ଜଣ ଛାତ୍ରଛାତ୍ରୀ ଥିବାବେଳେ ଦଶମରେ 72 ଜଣ ପିଲା ଏହି ବିଦ୍ୟାଳୟରେ ଅଛନ୍ତି। ଶିକ୍ଷକଙ୍କ ଅଭାବରୁ 5Tର ସ୍ମାର୍ଟ ସ୍କୁଲରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ଅଟକି ଯାଇଛି। କେବଳ ଏହି ଗୋଟିଏ ବିଦ୍ୟାଳୟ ନୁହଁ, ବୁଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା 27ଟି ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ଜଣାପଡ଼ିଛି।
ଖାଲି ଗଣିତ କ୍ଲାସ୍ ପଢ଼ା ହେଉଛି। ଆମକୁ ବହୁତ ଅସୁବିଧା ହେଉଛି। ଆମେ ଗୋଟିଏ ସାର୍ ହେଇଥିବାରୁ ଆମକୁ ଖାଲି ଗଣିତ ପଢ଼ାଉଛି, ଆଉ କିଛି ପଢ଼ଉନି। ବୋର୍ଡ଼ ପରୀକ୍ଷା ଯୋଗୁଁ ଆମେ ବହୁତ ଅସୁବିଧା ହେଉଛି। ଆମେ ନୂଆ ଶିକ୍ଷକ ଆସିଲେ ଆମକୁ ବହୁତ ସୁବିଧା ହେବ, ଆମେ ବୋର୍ଡ଼ ପରୀକ୍ଷା ଦେଇପାରିବୁ।
ଆମ ବିଦ୍ୟାଳୟରେ କେବଳ ଗୋଟିଏ ଶିକ୍ଷକ ଅଛନ୍ତି। ସେ ଖାଲି ଗଣିତ ପଢ଼ାନ୍ତି, ଆଉ ଅନ୍ୟମାନଙ୍କ କାମରେ ମଧ୍ୟ ସେ ବ୍ୟସ୍ତ ରହିଯାଆନ୍ତି। ଆମର ପାଠପଢ଼ା ଠିକ୍ରେ ମଧ୍ୟ ହୋଇପାରୁନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆମ ବିଦ୍ୟାଳୟକୁ ଆଉ କିଛି ନୂଆ ଶିକ୍ଷକ ଦେଲେ ଆମେ ଭବିଷ୍ୟତରେ ଭଲ ପାଠ ପଢ଼ିପାରିବୁ, ନହେଲେ ଆଗକୁ ଆମର ଭବିଷ୍ୟତ ମଧ୍ୟ ଅନ୍ଧାର ହୋଇପାରିବ। ସେଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ଆମ ବିଦ୍ୟାଳୟକୁ ତୁରନ୍ତ ଅଧିକ ଶିକ୍ଷକ ଦେଇପାରନ୍ତୁ।
ନାଇନ୍ଥ ଆଉ ଟେନ୍ଥ କ୍ଲାସ୍ ଦୁଇଟା କ୍ଲାସ୍ ଚାଲିଛି। ନାଇନ୍ଥ କ୍ଲାସ୍ରେ 73 ପିଲା ଆଉ ଟେନ୍ଥରେ 72 ପିଲା ଅଛନ୍ତି। ଆଉ ଗଲା 30/6ରୁ ସବୁ ରିଟାୟାର୍ଡ଼ ହେଇଗଲେଣି। ବର୍ତ୍ତମାନ କିଏ ନାହିଁ, ମୁଁ ଏକୁଟିଆ ହେଡ଼ମାଷ୍ଟର ଚାର୍ଜ ଆଉ ଏ କ୍ଲାସ୍ ସମ୍ଭାଳୁଛି। ଏ କ୍ଲାସ୍ରେ କିଛି ଗଣିତ ଗୋଟେ ପିରିୟଡ଼ ପଢ଼େଇ ଦେଇକିରି ପୁଣି ସେ କ୍ଲାସ୍କୁ ଯାଉଛି, ସେ କ୍ଲାସ୍ରେ ପଢ଼େଇକି ଏଠି ଆସୁଛି, ଏମିତି ଚାଲିଛି। ଆଉ ବିଓଙ୍କୁ ଦରଖାସ୍ତ ବି ଦେଇଥିଲି, ଡିଓଙ୍କୁ ବି ଦରଖାସ୍ତ ଦେଇଛି। ସେମାନେ କହୁଛନ୍ତି ହଁ, ଆମେ ଅତି ଶୀଘ୍ର ଆଉ ଜଣେ ଦେବୁ।